ପବିତ୍ର ଗୁଡ୍ ଫ୍ରାଇଡେରେ ସାମିଲ ହେଲେ ମନ୍ତ୍ରୀ ବାସନ୍ତୀ ହେମ୍ରମ ଓ ଅଧ୍ୟକ୍ଷା ପପି ପୃଷ୍ଟି। ପବିତ୍ର ଗୁଡ୍ ଫ୍ରାଇଡେ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ କରଞ୍ଜିଆ ବାପ୍ଟିଷ୍ଟ ଚର୍ଚ୍ଚ ପକ୍ଷରୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ଦ୍ୱାରା ଗ୍ରୀଷ୍ମ ଦିନ ପାଇଁ ଜଳସେବା କେନ୍ଦ୍ର ସ୍ଥାପନ କରାଯାଇଛି। ସର୍ବପ୍ରଥମେ କରଞ୍ଜିଆ ମଣ୍ଡଳୀର ପାଳକ ଖ୍ରୀଷ୍ଟ ଦାସ ଲିମା ପ୍ରାର୍ଥନା କରିବା ପରେ ଉକ୍ତ ପବିତ୍ର ଦିବସର ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ରମ ଯୋଗ ଦେଇ ଜଳଛତ୍ରକୁ ଉଦ୍ଘାଟନ କରିଛନ୍ତି। ଉକ୍ତ ଅବସରରେ ସମ୍ମାନିତ ଅତିଥି ଭାବେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟି, ଉପାଧ୍ୟକ୍ଷ ଶ୍ରୀ ସ୍ୱରୂପ କୁମାର ପରିଜା, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ତଥା ବିଜୁ ସେତୁ ଯୋଜନା ଉପଦେଷ୍ଟା ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ, ବରିଷ୍ଠ ନେତା ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟି, କରଞ୍ଜିଆ ଚିକିତ୍ସାଳୟ ପରିଚାଳକ ଶ୍ରୀ ଆଲୋକ କୁମାର କୋଝଲା, ଯୁବନେତା ତଥା ସମାଜସେବୀ ଶ୍ରୀ ରୋହିତ ପୃଷ୍ଟି, ମହେଶ୍ୱର ନାୟକ ଏବଂ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ଶ୍ରୀ ଅନିଶ କୁମାର ମାନା, 4 ନମ୍ବର ୱାର୍ଡ ସଭ୍ୟା ଶ୍ରୀମତୀ ଅନିତା ଯାଦର ପ୍ରମୁଖ ଉପସ୍ଥିତ ଥାଇ ପଥଚାରୀମାନଙ୍କୁ ଥଣ୍ଡା, ମୃଦୁପାନୀୟ, ସରବତ, ଚକୋଲେଟ୍ ଇତ୍ୟାଦି ବଣ୍ଟନ କରିଥିଲେ। ମନ୍ତ୍ରୀ ଶ୍ରୀମତୀ ହେମ୍ରମ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ପବିତ୍ର ଗୁଡ୍ ଫ୍ରାଇଡେର ଶୁଭେଚ୍ଛା ଜଣାଇବା ସହ ଭାଇଚାରାର ପବିତ୍ର ସନ୍ଦେଶ ଦେଇ ନିଜ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମକୁ ଚର୍ଚ୍ଚର ସଭାପତି ଶ୍ରୀ ଉଦିତ କୁମାର ବେହେରା, ସମ୍ପାଦକ ସୁମନ ସିଂ, ସୈୟଦ ସୁଲଭ ସିଂ, ଅଭିଷେକ ସିଂ ପ୍ରମୁଖ ଆୟୋଜନ ଏବଂ ପରିଚାଳନା କରିଥିବା ବେଳେ ହାପିବନ୍ୟ ନାୟକ, ନମିତା ସିଂ, ସ୍ୱପ୍ନପ୍ରିୟ ଦାସ, ପଲ୍ଲବ ସିଂ, ରାଜେଶ ସିଂ, ଜୟଶ୍ରୀ ସିଂ, ପ୍ରୀତମ ସିଂ, ପ୍ରଭାତୀ ରାଉଳ, ସୋନାଲି ସିଂ, ଶ୍ୱେତା ସିଂ, ସାମୁଏଲ ସିଂ, ଶ୍ରିୟା ସୁମନ ସିଂ, ସବିତା ଲିମା, ଡକ୍ଟର ଦୀପ୍ତି ଦୀପଶିଖା ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।